ଜୁନ୍ 3ରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଜୟଦେବ ଭବନରେ ଦିନ 12ଟାରେ ପ୍ରକାଶ ପାଇବ ରେଜଲ୍ଟ। ତେବେ chseodisha.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। odisharesults.nic.in ୱେବସାଇଟ୍ରେ ମଧ୍ୟ ମିଳିବ ପରୀକ୍ଷା ଫଳ। ଏ ବର୍ଷ ଯୁକ୍ତ 2 ବିଜ୍ଞାନରେ 99,000ରୁ ଅଧିକ ପିଲା ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 8ରୁ 30 ପର୍ଯ୍ୟନ୍ତ ଚାଲିଥିଲା ଥିଓରି ପରୀକ୍ଷା। ତେବେ ବିଭିନ୍ନ କାରଣରୁ ଏଥର ସାମାନ୍ୟ ବିଳମ୍ବ ହୋଇଥିଲା ଖାତା ଦେଖା। ସେହିପରି ଜୁନ୍ 6ରୁ ଯୁକ୍ତ 2 ନାମଲେଖା ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଏଥିପାଇଁ ଅନଲାଇନ୍ ଆବେଦନର ଶେଷ ତାରିଖ ଜୁନ୍ 20 ତାରିଖ ରହିଥିବା ବେଳେ ଅଫଲାଇନ୍ ଆବେଦନର ସମୟସୀମା ରହିଛି ଜୁନ୍ 21 ତାରିଖ। ଛାତ୍ରଛାତ୍ରୀମାନେ www.samsodisha.gov.inରେ ଆବେଦନ କରିପାରିବେ। ସେହିପରି ଜୁନ୍ 26 ତାରିଖରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହାର 2 ଦିନ ପରେ ଜୁନ୍ 28ରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ପରେ ଜୁଲାଇ 8ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ସହିତ ଜୁଲାଇ 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ କରାଯିବ। ସେହିପରି ଜୁଲାଇ 24 ତାରିଖରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି।